ତ ଜସପ୍ରୀତ ବୁମରାହ ଙ୍କ ବଲିଂ ଆଗରେ ଆଜି ସାଉଥ ଆଫ୍ରିକା ଢେର ହେଲା। ତ ପ୍ରଥମ ଦିନରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏକାଥରେ ପାଞ୍ଚଟା ୱିକେଟ୍ ନେଇଗଲେ ବୁମରା ଆଉ ସାଉଥ ଆଫ୍ରିକାକୁ ବ୍ୟାକଫୁଟ୍ରେ ପକାଇଦେଲେ। ତ କଲିକତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିଲା ପ୍ରଥମ ମୁକାବିଲା। ବୁମରାଙ୍କ ଘାତକ ବଲିଂ ଆଗରେ ସାଉଥ ଆଫ୍ରିକାର ଟପ୍ ଅର୍ଡର ପୁରା ଧ୍ୱସ୍ତ ହେଲା। ଆଉ ଯେତିକି ବ୍ୟାଟିଂ କଲେ, ସାଉଥ ଆଫ୍ରିକା ବାଲା ପୁରା ଘାବରେଇ ଗଲେ ଏଣିକି ବୁମରାଙ୍କ ବଲିଂ ଦେଖି। ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତିକି ବ୍ୟାଟିଂ ନିଷ୍ପତ୍ତି ନେଲା। ସାଉଥ ଆଫ୍ରିକାର ଦୁଇ ଓପନର ଏଣିକି ଏଡେନ୍ ମାର୍କ୍ରମ୍ ଆଉ ରିଆନ୍ ରିକଲ୍ଟନ୍ ଘାତକ ସାବ୍ୟସ୍ତ ହେଉଥିଲେ ଏଣିକି ଦିନ ଆରମ୍ଭରୁ। ଏଣିକି ସାଉଥ ଆଫ୍ରିକା 50 ରନ୍ କରିଦେଲା ଆଉ ଗୋଟେ ୱିକେଟ୍ ହରାଇ ନଥିଲା। ତାପରେ ଆରମ୍ଭ ହେଲା ଜସପ୍ରୀତ ବୁମରାଙ୍କର ଭୟଙ୍କର ବୋଲିଂ। କାରଣ ଦିନ ଆରମ୍ଭରୁ ବୋଲିଂ ଏତେ ଭଲ ହେଉନଥିଲା ଭାରତୀୟ ବୋଲର୍ସଙ୍କ ଦ୍ୱାରା। କିନ୍ତୁ ଯେତେବେଳେ ଦ୍ୱିତୀୟ ସ୍ପେଲ୍ରେ ଆସିଲେ ବୁମରା, ସେତେବେଳେ ଘାତକ ସାବ୍ୟସ୍ତ ହେଲେ। କାରଣ ବୁମରା ଜାଣିଗଲେ ଏଇ ପିଚ୍ରେ ଏବେ କେମିତି ବୋଲିଂ କରିବାର ଅଛି। ଏ ବୁମରାଙ୍କ ବଲ୍ ଛୁଇଁବା ବହୁତ ହି ମୁସ୍କିଲ ହେଉଥିଲା ସାଉଥ ଆଫ୍ରିକା ବ୍ୟାଟର୍ସ ଦ୍ୱାରା, ଖାସ୍ କରିକି ଓପନରମାନଙ୍କ ଦ୍ୱାରା। ବୁମରା ଆସିଲେ, ଏକାଥରେ ଦୁଇଟା ଓପନରମାନଙ୍କୁ ଆଉଟ୍ କରିଦେଲେ। ଏଣିକି ରିଆନ୍ ରିକଲ୍ଟନକୁ 23 ରନ୍ରେ ଆଉଟ୍ କରିଦେଲେ ବୁମରା ଆଉ ଏଡେନ୍ ମାର୍କ୍ରମକୁ 31 ରନ୍ରେ କ୍ୟାଚ୍ ଆଉଟ୍ କରିଦେଲେ। ବୁମରାଙ୍କର ଆଉଟ୍ ସୁଇଙ୍ଗର ବାଉନ୍ସ ଆଗରେ ହାର ମାନିଗଲେ ଏଡେନ୍ ମାର୍କ୍ରମ୍ ଆଉ କ୍ୟାଚ୍ ଆଉଟ୍ ହେଇଗଲେ କିପର ହାତରେ। ଦର୍ଶକ ବନ୍ଧୁମାନେ, 62 ରନ୍ ଭିତରେ ଦୁଇଟା ୱିକେଟ୍ ପଡ଼ିଲା ସାଉଥ ଆଫ୍ରିକାର। କିନ୍ତୁ ଯେତେବେଳେ 71 ରନ୍ ହେଇଥିଲା, ସେତେବେଳେ ସାଉଥ ଆଫ୍ରିକାର ତିନିଟା ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେ। କାରଣ କୁଲଦୀପ ଯାଦବ ଆସିଲେ ଆଉ ନିଜର ସ୍ପିନ୍ ମ୍ୟାଜିକ୍ ଦେଖାଇଲେ। ଆଉ କୁଲଦୀପ ଯାଦବ ଆସି କ୍ୟାପ୍ଟେନ୍ ତେମ୍ବାକୁ ଆଉଟ୍ କରିଦେଲେ 3 ରନ୍ରେ। ତ ତେମ୍ବା ବାଉମା 3 ରନ୍ କରିକି କ୍ୟାଚ୍ ଆଉଟ୍ ହେଇଗଲେ କୁଲଦୀପ ଯାଦବ ଓଭରରେ। ସାଉଥ ଆଫ୍ରିକା 100 ରନ୍ ତ ପାର କରିଗଲା, କିନ୍ତୁ ଏବେ ବି ଭାରତୀୟ ବୋଲର୍ସମାନଙ୍କୁ ଖେଳିବା ମୁସ୍କିଲ ହେଉଥିଲା ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ମାନଙ୍କ ଦ୍ୱାରା। ଆଜି ବୁମରା କାହାକୁ ବି ଛାଡ଼ୁନଥିଲେ। ସାଉଥ ଆଫ୍ରିକାର ଘାତକ ବ୍ୟାଟ୍ସମ୍ୟାନ୍ ଏଣିକି ଟୋନି ଦେ ଜର୍ଜି ଏବେ କ୍ରିଜ୍ରେ ଥିଲେ। କିନ୍ତୁ ବୁମରା ଆସିଲେ ଆଉ ଗୋଟେ ସ୍ପେଲ୍ରେ ଆଉ ଟୋନି ଦେ ଜର୍ଜିକୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଦେଲେ। ସାଉଥ ଆଫ୍ରିକା ଚାରିଟା ୱିକେଟ୍ ହରାଇଲା। ଗୋଟେ ଆଡ଼େ ବୁମରା ବୋଲିଂ କରୁଥିଲେ ଘାତକ, ଆଉ ଗୋଟେ ଆଡ଼େ କୁଲଦୀପ ଯାଦବ ନିଜର ସ୍ପିନ୍ ଯାଦୁ ଦେଖାଉଥିଲେ। ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନମାନଙ୍କୁ ପୁରା ବାନ୍ଧି ଦେଇଥିଲେ ବୁମରା ଓ କୁଲଦୀପ। ଆଗାମୀ ୱିକେଟ୍ ନେଲେ କୁଲଦୀପ ଯାଦବ। ୱାନ୍ ମୁଲ୍ଡରକୁ 24 ରନ୍ରେ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଦେଲେ କୁଲଦୀପ। ତ ସାଉଥ ଆଫ୍ରିକା 146 ରନ୍ରେ ପାଞ୍ଚ ୱିକେଟ୍ ହରାଇ ସାରିଥିଲା ପ୍ରଥମ ଇନିଂସରେ। ମହମ୍ମଦ ସିରାଜ କହିଲେ ଗିଲ୍କୁ ଆଉ ଗୋଟେ ଓଭର ଦେବା ପାଇଁ। ତ କ୍ୟାପ୍ଟେନ୍ ଗିଲ୍ ମହମ୍ମଦ ସିରାଜକୁ ଆଉ ଗୋଟେ ଓଭର ଦେଲେ। ତ ମହମ୍ମଦ ସିରାଜ ଯେ ୱିକେଟଲେସ୍ ଥିଲେ ଏଣିକି ଆଜିର ଦିନରେ, କିନ୍ତୁ ଏବେ ଆସିଲେ ଆଉ ଲଗାତାର ଦୁଇଟା ୱିକେଟ୍ ନେଇଗଲେ ସାଉଥ ଆଫ୍ରିକାର ଗୋଟିଏ ଓଭରରେ। ଏଣିକି କାଇଲ୍ ଭେରେନ୍କୁ 16 ରନ୍ରେ ଏଲ୍ବିଡବ୍ଲ୍ୟୁ ଆଉଟ୍ କଲେ ସିରାଜ। ଆଉ ସେଇ ଓଭରରେ ମାର୍କୋ ୟାନସନ୍କୁ ବି ବୋଲ୍ଡ କରିଦେଲେ ମହମ୍ମଦ ସିରାଜ। ତ 147 ରନ୍ରେ ସାତଟା ୱିକେଟ୍ ହରାଇଲା ସାଉଥ ଆଫ୍ରିକା। ଏବେ ସାଉଥ ଆଫ୍ରିକାର ବୁଦ୍ଧି ବାଟ ଦେଖାଯାଉନଥିଲା ଯେ କ'ଣ କରାହେବ, କାରଣ ବିଜୁଳି ଗତିରେ ୱିକେଟ୍ ଯାଉଥିଲା ସାଉଥ ଆଫ୍ରିକାର। ଅକ୍ଷର ପଟେଲ ଆସିଲେ, ସେ ମଧ୍ୟ ୱିକେଟ୍ ନେଲେ। ତ ସାଉଥ ଆଫ୍ରିକାର ଅଲରାଉଣ୍ଡର କର୍ବିନ୍ ବୋସ୍କକୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଦେଲେ ଅକ୍ଷର ପଟେଲ। ସାଉଥ ଆଫ୍ରିକା 154 ରନ୍ରେ ଆଠଟା ୱିକେଟ୍ ହରାଇଲା। ତ ବୁମରା ଆସିକି ଶେଷ ଦୁଇ ୱିକେଟ୍ ନେଇଗଲେ ଆଗାମୀ 5 ରନ୍ ଭିତରେ। ଆଉ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହେଇଗଲା 159 ରନ୍ରେ ନିଜ ପ୍ରଥମ ଇନିଂସରେ। ବୁମରା ନିଜର ପଞ୍ଜା ନେଇକି ଏଣିକି ପାଞ୍ଚ ୱିକେଟ୍ ସମ୍ପୂର୍ଣ୍ଣ କଲେ। ଯେଉଁ ସାଉଥ ଆଫ୍ରିକା 57 ରନ୍ରେ ଗୋଟେ ବି ୱିକେଟ୍ ହରାଇ ନଥିଲା, ସେଇ ସାଉଥ ଆଫ୍ରିକା 159 ରନ୍ରେ ଅଲ୍ ଆଉଟ୍ ହେଇଗଲା। ବୁମରା ଆଜି ହିରୋ ପାଲଟିଗଲେ ଇଡେନ୍ ଗାର୍ଡେନ୍ ପିଚ୍ରେ। ବୁମରା ନିଜ 14 ଓଭରରେ 27 ରନ୍ ଦେଇକି ପାଞ୍ଚଟା ୱିକେଟ୍ ନେଲେ। ଏବେ ଭାରତ ନିଜର ପ୍ରଥମ ଇନିଂସରେ ବ୍ୟାଟିଂ ଆରମ୍ଭ କରିଲା। ଆଉ ୟଶସ୍ୱୀ ଜୟସ୍ୱାଲ ଆଉ କେଏଲ୍ ରାହୁଲ ବ୍ୟାଟିଂ ପାଇଁ ଆସିଲେ। କିନ୍ତୁ ଜୟସ୍ୱାଲ 12 ରନ୍ କରିକି ବୋଲ୍ଡ ହେଇଗଲେ ମାର୍କୋ ୟାନସନ୍ ଓଭରରେ। ତ 27ଟା ବଲ୍ ଖେଳିକି ମାର୍କୋ ୟାନସନ୍ ଦ୍ୱାରା ବୋଲ୍ଡ ହେଲେ ଏଣିକି ୟଶସ୍ୱୀ ଜୟସ୍ୱାଲ। ୱାସିଂଟନ ସୁନ୍ଦର ଆସିଲେ ବ୍ୟାଟିଂ କରିବା ପାଇଁ ଆଉ କେଏଲ୍ ରାହୁଲର କିଛି ସମୟ ପାଇଁ ସାଥ ଦେଲେ। ଭାରତ 37 ରନ୍ କରିକି ଗୋଟେ ୱିକେଟ୍ ହରାଇଲା ନିଜ ପ୍ରଥମ ଇନିଂସରେ। ଆଉ ପ୍ରଥମ ଦିନର ଖେଳ ଶେଷ ହେଲା। ଭାରତ ଆହୁରି 122 ରନ୍ ପଛରେ ଅଛି ସାଉଥ ଆଫ୍ରିକା ଠାରୁ ପ୍ରଥମ ଦିନ ଖେଳ ଶେଷ ପରେ। ଏଣିକି କେଏଲ୍ ରାହୁଲ 13 ରନ୍ କରିକି not out ଅଛନ୍ତି ଆଉ ୱାସିଂଟନ ସୁନ୍ଦର 6 ରନ୍ କରିକି not out ଅଛନ୍ତି। ଆଶା କରାଯାଉଛି ଗୋଟେ ଭାରତ ବ୍ୟାଟ୍ସମ୍ୟାନ୍ ନିହାତି ଶତକ ମାରିବ କଲିକତାର ଏଡେନ୍ ଗାର୍ଡେନ୍ ପିଚ୍ରେ ଦ୍ୱିତୀୟ ଦିନ ଖେଳରେ, ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।